ଦର୍ଶକ ବନ୍ଧୁ, ପ୍ରେମ ସାରିଦେଲା ସବୁ କିଛି। ପ୍ରେମରେ ଅନ୍ଧ ହୋଇ ଭୁଲିଗଲା ମାନବିକତା। ମହିଳାଙ୍କ ପ୍ରେମରେ ଅନ୍ଧ ଯୁବକ କରିବସିଲା ଭୟଙ୍କର କାଣ୍ଡ। ପ୍ରେମିକା କଥାରେ ପଡ଼ି ପ୍ରେମିକାର ସ୍ୱାମୀକୁ ହିଁ ମାରିଦେଲା। ଘଟଣାଟି ଘଟିଛି ଦିଲ୍ଲୀ ଗ୍ରେଟର ନୋଏଡା ଅଞ୍ଚଳରେ। ସବୁଠୁ ବଡ଼ କଥା ହେଲା, ଅଭିଯୁକ୍ତର ବୟସ ମାତ୍ର 18 ବର୍ଷ। ଆଉ ସେ ପ୍ରେମରେ ପଡ଼ିଥିବା ମହିଳା ହେଉଛନ୍ତି ଦୁଇଟି ପିଲାର ମା।
ମହିଳାଙ୍କ ପ୍ରେମରେ ଅନ୍ଧ ଯୁବକ କରିବସିଲା ଭୟଙ୍କର କାଣ୍ଡ। ପ୍ରେମିକା କଥାରେ ପଡ଼ି ମାରିଦେଲା ଜଣଙ୍କୁ। ଯାହାକୁ ମାରିଲା ସେ ହେଉଛି ପ୍ରେମିକାର ସ୍ୱାମୀ। ଏଭଳି ଘଟଣା ଘଟିଛି ଦିଲ୍ଲୀ ଗ୍ରେଟର ନୋଇଡା ଅଞ୍ଚଳରେ, ଯେଉଁ ହତ୍ୟା ଘଟଣାର ପୋଲିସ ଏବେ ପର୍ଦ୍ଦାଫାଶ କରିଛି। ଘଟଣାରେ ବେଶ ଟ୍ୱିଷ୍ଟ ମଧ୍ୟ ରହିଛି, କାରଣ ହତ୍ୟା ଅଭିଯୁକ୍ତର ବୟସ ମାତ୍ର 18 ବର୍ଷ, ଆଉ ସେ ପ୍ରେମରେ ପଡ଼ିଥିବା ମହିଳା ହେଉଛନ୍ତି ଦୁଇଟି ପିଲାର ମା। ଆସନ୍ତୁ ଜାଣିବା ପୁରା ଘଟଣା। ଗ୍ରେଟର ନୋଏଡା ଥାନା ଅନ୍ତର୍ଗତ ସିର୍ସା ଗାଁରେ ରହୁଥିଲେ ବନି ସିଂ ନାମକ ଯୁବକ। ଗତ ଗୁରୁବାର ରାତିରେ କେହି ତାଙ୍କର ହତ୍ୟା କରିଦେଲା। ନୋଏଡା ପୋଲିସ ଖବର ପାଇଲା, ତାପରେ ତୁରନ୍ତ ଲାଗିଗଲା ତଦନ୍ତରେ। ବନିଙ୍କୁ କିଏ ମାରିଲା ଓ କାହିଁକି ମାରିଲା, କାରଣ ଖୋଜା ଚାଲିଲା। ତେବେ ପୋଲିସ ସୂଚନା ଅନୁସାରେ ବନି ସିଂ ଓରଫ ବିଶାଲ ହେଉଛି ବୁଲନ୍ଦ ସହରର ବାସିନ୍ଦା। ତେବେ ସେ ଘର ଭଡ଼ା ନେଇ ସିରସା ଗ୍ରାମରେ ରହୁଥିଲେ। 8 ବର୍ଷ ପୂର୍ବରୁ ଆଲିଗଡ଼ର ମମତାଙ୍କ ସହ ତାଙ୍କର ବାହାଘର ହୋଇଥିଲା। ପତ୍ନୀ ମମତା ଓ ଦୁଇ ପିଲାଙ୍କ ସହ ରହୁଥିଲେ ବନି। ତେବେ ଗତ 13 ତାରିଖ ସକାଳେ ସେ ରହୁଥିବା ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ମିଳିଲା। କାସନା ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସେତେବେଳେ ମମତା ଘରେ ନଥିଲେ, ନିଜ ବାପ ଘରକୁ ଚାଲି ଯାଇଥିବା କୁହାଯାଇଥିଲା। ତେବେ ଘଟଣାର ସବୁ ଦିଗକୁ ତଦନ୍ତ କରି ପୋଲିସ ବାହାଦୁର ସିଂ ନାମକ ଜଣେ 18 ବର୍ଷର ଯୁବକକୁ ଧରିଥିଲା। ତାକୁ ଜେରା କରିବା ପରେ ଜଣାପଡ଼ିଲା ହତ୍ୟାର ଉଦ୍ଦେଶ୍ୟ। ତାଠାରୁ ସୁରାଗ ପାଇ ପୋଲିସ ପରେ ବନିଙ୍କ ପତ୍ନୀ ମମତାକୁ ଗିରଫ କରିଥିଲା। ଆଉ ଦୁହିଁଙ୍କ ବୟାନରୁ ପର୍ଦ୍ଦାଫାଶ ହେଲା ହତ୍ୟା ଘଟଣା ପଛର ରହସ୍ୟ। ବନିଙ୍କ ପତ୍ନୀ ମମତାଙ୍କ କହିବା କଥା, ତାଙ୍କ ସ୍ୱାମୀ ବୟସରେ ତାଙ୍କଠାରୁ ବହୁତ ବଡ଼ ଥିଲେ, ପୁଣି ସବୁଦିନ ମଦ ପିଇ ଆସି ମାରପିଟ କରୁଥିଲେ। ସ୍ୱାମୀ ପ୍ରତି ମମତାର ଘୃଣାଭାବ ସୃଷ୍ଟି ହୋଇଥିଲା। ତାଠାରୁ କେମିତି ମୁକୁଳିବ ସେ କଥା ଭାବି ହେଉଥିଲା ମମତା। ତେବେ ବର୍ଷେ ତଳେ ଏକ ସମ୍ପର୍କୀୟର ବାହାଘରରେ ମମତାର ଦେଖା ସାକ୍ଷାତ ହେଲା ବାହାଦୁର ସିଂ ସହିତ। ଧୀରେ ଧୀରେ ଦୁହିଁଙ୍କ ସମ୍ପର୍କ ବଢିଲା, ଯାହାପରେ ପ୍ରେମ ସମ୍ପର୍କରେ ବଦଳିଗଲା। ଗତ ନଭେମ୍ବର 17 ତାରିଖରେ ବନି ସିଂ ଓ ପତ୍ନୀ ମମତାଙ୍କ ମଧ୍ୟରେ ଭୀଷଣ କଳି ଝଗଡ଼ା ହୋଇଥିଲା। ଏହାପରେ ରାଗିଯାଇ ମମତା ପିଲାଙ୍କୁ ଧରି ନଭେମ୍ବର 19 ତାରିଖ ଦିନ ବାପଘର ଅଲିଗଡ଼ ପଳାଇ ଯାଇଥିଲା। ସେଠାରେ ରହିବା ଭିତରେ ସେ ବାହାଦୁର ସିଂ ସହିତ ଯୋଗାଯୋଗ କରି ଘଟଣା ସମ୍ପର୍କରେ କହିଲା ଏବଂ ଦୁହେଁ ବନିକୁ ରାସ୍ତାରୁ ସବୁଦିନ ପାଇଁ ସଫା କରିଦେବାର ପ୍ଲାନ୍ କଲେ। ତେବେ ଏହା ଭିତରେ ବାହାଦୁରର ଘର ଲୋକେ ତାକୁ ବାହା କରାଇବା ପାଇଁ ଝିଅ ଖୋଜାଖୋଜି କରୁଥିଲେ। ଏକଥା ଜାଣିବା ପରେ ମମତା ଡିସେମ୍ବର 2 ତାରିଖରେ ପ୍ରେମିକ ବାହାଦୁରକୁ ବାହା ହୋଇଯାଇଥିଲା। ଏହାପରେ ସେମାନେ ନଏଡାର ଛଲେରା ଅଞ୍ଚଳରେ ଏକ ଘର ଭଡ଼ା ନେଇ ରହିବାକୁ ଲାଗିଲେ। ବାହାଦୁର ସେଠାରେ ଏକ ଠେଲାଗାଡ଼ିରେ ମୋମୋ ବିକିବା କାମ କରୁଥିଲା। ହେଲେ ଏକଥାର କୌଣସି ସୁରାକ ବନି ପାଇନଥିଲା। ସେପଟେ ମମତା ହତ୍ୟାର ଯୋଜନା ପ୍ରସ୍ତୁତ କଲା। ସେହି ଅନୁଯାୟୀ ତାର ପ୍ରେମିକ ବାହାଦୁର ସିଂଙ୍କୁ ନିଜ ମାଉସୀ ପୁଅ ବୋଲି କହି ବନି ପାଖକୁ ପଠାଇଲା। ଡିସେମ୍ବର 12 ତାରିଖ ରାତିରେ ବାହାଦୁର ବନି ପାଖରେ ପହଞ୍ଚି ରାତିରେ ରହିଥିଲା। ପତ୍ନୀର ମାଉସୀ ପୁଅ ଭାବି ବନି ମଧ୍ୟ ବାହାଦୁରର ଚର୍ଚ୍ଚା କରିଥିଲା। ଦୁହେଁ ରାତିରେ ସାଙ୍ଗ ହୋଇ ଖାଇଲେ ଏବଂ ବନି ମଦ ପିଇଥିଲା। ତେଣୁ ଖାଇବା ପରେ ନିଘୋଡ଼ ନିଦରେ ଶୋଇଯାଇଥିଲେ ବନି। ଏହି ସୁଯୋଗରେ ବାହାଦୁର ସାଙ୍ଗରେ କିଣିକି ଆଣିଥିବା ଏକ କଟୁରୀ ସାହାଯ୍ୟରେ ବନିକୁ ହତ୍ୟା କରିଥିଲା। ତେବେ ହତ୍ୟାକାଣ୍ଡ ଘଟାଇ ବାହାଦୁର ସିଧାସଳଖ ଯାଇ ନିଜ ପ୍ରେମିକା ମମତା ପାଖରେ ପହଞ୍ଚିଥିଲା ଆଉ କହିଥିଲା, ମୁଁ ବନିର କାମ ତମାମ କରିଦେଲି। ହେଲେ ସେମାନଙ୍କୁ ଜଣାନଥିଲା ଯେ ଯେଉଁ କାଣ୍ଡ ଘଟାଇଛନ୍ତି ତାର ଫଳ କଣ ହେବ। ପୋଲିସ ତଦନ୍ତ କରି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହେଲେ ଏହି ପ୍ରେମୀ ଯୁଗଳଙ୍କ କାଣ୍ଡ ଯୋଗୁଁ ଗୋଟିଏ ପରିବାର ତ ପୁରା ବର୍ବାଦ ହୋଇଗଲା, ତା ସହିତ ଦୁଇଟି ଛୋଟ ପିଲା ଅନାଥ ହୋଇଗଲେ।